ବେଗୁନିଆ ବ୍ଲକ ଅନ୍ତର୍ଗତ ସିକୋ ଗ୍ରାମରେ ତୈଳିକ ବୈଶ୍ୟ ସାଧବ ସମାଜ ସିକୋ ରାଜ୍ୟ ଆନୁକୂଲ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାମ୍ବାଦିକ ରଘୁନାଥ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବେଗୁନିଆ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଜାନକୀ ସ୍ୱାଇଁ, ବେଗୁନିଆ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ତନୁଜା ପାଟଶାଣୀ, ସୁରେଶ ଚନ୍ଦ୍ର ସାହୁ, ଦେବେନ୍ଦ୍ର ରଣସିଂ ଯୋଗ ଦେଇଥିଲେ। ସ୍ଥାନୀୟ ବିଧାୟକ ନିଜ ଅଭିଭାଷଣରେ କିଭଳି ତୈଳିକ ବୈଶ୍ୟ ସମାଜ ସ୍ୱାବଲମ୍ବୀ ହୋଇପାରିବ ସେ ଉଦ୍ଦେଶ୍ୟରେ ଏକ ମାର୍କେଟ କମ୍ପ୍ଲେକ୍ସ ସ୍ଥାପନ କରିବା ପାଇଁ ଶିଳାନ୍ୟାସ କରିଥିଲେ ଏବଂ ସାଧବ ବୈଠକ ଗୃହ ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ କୈଳାସ ଚନ୍ଦ୍ର ସାହୁ ସଭାପତିତ୍ୱ କରିଥିଲେ। ବିଚିତ୍ରାନନ୍ଦ ସୁବୁଦ୍ଧି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଏବଂ ଅତିଥି ପରିଚୟ ପତ୍ର ଭକ୍ତିଭୂଷଣ ମହାପାତ୍ର ପ୍ରଦାନ କରିବା ସହିତ ଭାଗୀରଥୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ସାହୁ, ସିକୋ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମମାନଙ୍କ ପାଇଁ ଏକ ଶୁଭ ଦିନ। ଆମ ଉପସ୍ଥିତିରେ ମାନ୍ୟବର ବିଧାୟକ, ଆମ ବେଗୁନିଆ block chairman, Begunia block vice chairman, ଅନେକ ସରପଞ୍ଚ, ସମିତି ସଭ୍ୟ ଭାଇମାନେ ଉପସ୍ଥିତ ଥିଲେ। ମୋ ପଞ୍ଚାୟତର ୱାର୍ଡ଼ ମେମ୍ବର ଭାଇମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମାନ୍ୟବର ବିଧାୟକ ଆମର ଏକ ଗୃହ ଉଦ୍ଘାଟନ କରିଥିଲେ, ତତ୍ସହିତ ଏକ ମାର୍କେଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ କରିଥିଲେ। ମୋ ପଞ୍ଚାୟତ ତରଫରୁ, ମୋ ଗାଁ ତରଫରୁ, ମୋ ଜାତି ଭାଇଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ବିଧାୟକ ମହାଶୟଙ୍କୁ ଦିଆଯାଇଥିଲା ଏବଂ ବିଧାୟକ ମହାଶୟ ମୋ ପଞ୍ଚାୟତ ପାଇଁ ବହୁତ ଜନହିତକର କାର୍ଯ୍ୟ କରିଛନ୍ତି। ତେଣୁକରି ମୋ ପଞ୍ଚାୟତ ତରଫରୁ ଏବଂ ଆମ ଗ୍ରାମର ସମସ୍ତ ଜନସାଧାରଣଙ୍କ ତରଫରୁ ମୁଁ ବିଧାୟକ ସାର୍ଙ୍କୁ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ମୋ ଗାଁରେ ଉପସ୍ଥିତ ରହି ଆମକୁ ସାହାଯ୍ୟ ସହଯୋଗ କରିଥିବାରୁ।
ସିକୋରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।